ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼। ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ଡାଇବେଟିସ୍, ଗୋଟେ ପ୍ରମୁଖ ସମସ୍ୟା। ଡାଇବେଟିସ୍ ହେଲେ କ'ଣ କରିବେ? ଆପଣଙ୍କୁ କେଉଁ ପ୍ରକାର ଡାଇବେଟିସ୍ ହେଇଛି? ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଲାଇଭ୍ ଡାଇବେଟିସ୍ ଉପରେ। ପ୍ରଥମ କଥା ହେଉଛି, ଡାଇବେଟିସ୍ କ'ଣ? ଡାଇବେଟିସ୍ ଯେଉଁ ୱାର୍ଡ଼ଟି ଆସିଛି, ଡାଇବେଟିସ୍ କ'ଣ? ଡାଇବେଟିସ୍ ହେଉଛି ଏମିତି ଗୋଟିଏ କ୍ରୋନିକ୍ କଣ୍ଡିସନ୍, ମାନେ ଯେଉଁ କଣ୍ଡିସନ୍ଟା ଥରିଏ ଆପଣଙ୍କ ଶରୀରରେ ହେବା ଫଳରେ ତା ଦେହରୁ ଆପଣ ବିରତ ହେଇନାହାନ୍ତି, ସବୁବେଳେ ଲାଗିକି ରହିଛନ୍ତି ଡାଇବେଟିସ୍ ରୋଗ ସହିତ। ତାହେଲେ ଏଇଟା କେମିତି ଆଫେକ୍ଟ କରୁଛି ଆପଣଙ୍କ ଶରୀରକୁ? ପ୍ରଥମ କଥା ହେଉଛି, ଆପଣଙ୍କ ଶରୀରରେ ବ୍ଲଡ଼ର ଗ୍ଲୁକୋଜ୍ର ପରିମାଣ ଯଦି ବଢ଼ିଯାଉଛି, ସୁଗାରର ପରିମାଣ ଯଦି ବଢ଼ିଯାଉଛି ବ୍ଲଡ଼ ଗ୍ଲୁକୋଜ୍ରେ, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେଇପାରେ। ତାପରେ ଆସୁଛି, କେତେ ପ୍ରକାରର ଡାଇବେଟିସ୍ ଅଛି? ପ୍ରଥମ ଡାଇବେଟିସ୍ ହେଉଛି ଟାଇପ୍ 1 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ଗୋଟେ ଅଟୋ ଇମ୍ୟୁନୋ ଡିଜର୍ଡ଼ର, ଯେଉଁଟା ଆପଣଙ୍କର ଅଟୋମେଟିକାଲି ଇମ୍ୟୁନୋ ସିଷ୍ଟମକୁ ଆଫେକ୍ଟ କରେ, ଯେଉଁଠି ଇମ୍ୟୁନୋ ସିଷ୍ଟମଟା ଆପଣଙ୍କର ଡେଷ୍ଟ୍ରକ୍ଟ ହୁଏ। ମାନେ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକାରୀ ସଂସ୍ଥା ଆପଣଙ୍କ ଶରୀର ଭିତରେ ରହିଛି, ସେଥିରେ ଆପଣଙ୍କର ଟାଇପ୍ 1 ଡାଇବେଟିସ୍ ହେବା ଫଳରେ ସିଏ ରୋଗ ପ୍ରତିରୋଧ ଯେଉଁଠି ଆପଣଙ୍କର କାର୍ଯ୍ୟକାରୀ ହୁଏ, ସେଟାକୁ ପ୍ରଥମେ ସିଏ ଡେଷ୍ଟ୍ରକ୍ସନ୍ କରିବ। ତାପରେ ଆସିଲା କ'ଣ କରିବ ନା ଡେଷ୍ଟ୍ରୟ କରିବ ଇନ୍ସୁଲିନ୍ ପ୍ରଡ୍ୟୁସିଂ ବିଟା ସେଲ୍, ଯେଉଁଟା ଡାଇବେଟିସ୍ ରୋଗକୁ ରକ୍ଷା କରେ ଇନ୍ସୁଲିନ୍। ସେ ଇନ୍ସୁଲିନ୍ ପ୍ରଡକ୍ସନ୍ ସେଲ୍କୁ, ଯେଉଁଟା ନାଁ ହେଉଛି ବିଟା ସେଲ୍, ତାକୁ ବି ମଧ୍ୟ ଡେଷ୍ଟ୍ରୟ କରିବ। ସେ ବିଟା ସେଲ୍ଟା କେଉଁଠି ଥାଏ ନା ପାନକ୍ରିଆଜରେ ଥାଏ। ଆପଣଙ୍କ ଶରୀରରେ ଯେଉଁ ପାନକ୍ରିଆଜ ଅଛି, ସେଇଠି ଏ ବିଟା ସେଲ୍ ରହିଥାଏ। ବିଟା ସେଲ୍ କ'ଣ ପ୍ରଡ୍ୟୁସ୍ କରେ? ଇନ୍ସୁଲିନ୍। କିନ୍ତୁ ଆପଣଙ୍କୁ ଯଦି ଟାଇପ୍ 1 ଡାଇବେଟିସ୍ ହେଇଛି, ସେଇଟା କ'ଣ କରିବ? ଆପଣଙ୍କର ବିଟା ସେଲ୍ ଇନ୍ସୁଲିନ୍ ପ୍ରଡକ୍ସନ୍ ଯେଉଁ ସଂସ୍ଥାଟି, ତାକୁ ସିଏ ଡେଷ୍ଟ୍ରୟ କରିବ। ତାପରେ ଆସୁଛି ଟାଇପ୍ 2 ଡାଇବେଟିସ୍। ଟାଇପ୍ 2 ଡାଇବେଟିସ୍ ହେଉଛି ଗୋଟିଏ ମେଟାବୋଲିକ୍ ଡିଜର୍ଡ଼ର। ମେଟାବୋଲିକ୍ ଡିଜର୍ଡ଼ର ସିଏ କ'ଣ କରେ ନା ଆପଣଙ୍କର ଇନ୍ସୁଲିନ୍ ଯେଉଁ ରେଜିଷ୍ଟାନ୍ସ କରୁଛି, ଆପଣଙ୍କ ଶରୀରରେ ଇନ୍ସୁଲିନ୍ ଥିବା ହେତୁ ଆପଣ ଡାଇବେଟିସ୍ ସହିତ ଲଢ଼ି ପାରୁଛନ୍ତି। ଯଦି ଇନ୍ସୁଲିନ୍ର ପରିମାଣ ଆପଣଙ୍କ ଶରୀରରେ କମିଯିବ, ତାହେଲେ ଆପଣ ଲଢ଼ିବେ କେମିତି? ସେଥିପାଇଁ ଏ ଟାଇପ୍ 2 ଡାଇବେଟିସ୍ର ମେନ୍ ଫୋକସ୍ ଏରିଆ ହେଉଛି ଯେ ଯେଉଁ ମେଟାବୋଲିକ୍ ଡିଜର୍ଡ଼ର, ଯେଉଁ ମେଟାବୋଲିକ୍ ସିଷ୍ଟମ୍ ଆପଣଙ୍କୁ ହେଲ୍ପ କରୁଛି, ତାକୁ ଡିଜର୍ଡ଼ର କରିବା। ସେ କ'ଣ କରିବ ନା ଇମ୍ପେୟାର୍ଡ଼ କରିବ ଇନ୍ସୁଲିନ୍ ସିକ୍ରେସନ୍କୁ। ମାନେ ଇନ୍ସୁଲିନ୍ ସିକ୍ରେସନ୍ ଯେତିକି ପରିମାଣରେ ଆଗରୁ ହେଉଥିଲା, ଟାଇପ୍ 2 ଡାଇବେଟିସ୍ ହେବା ଫଳରେ ତା'ର ପରିମାଣ ମଧ୍ୟ ଆପଣଙ୍କର କମିଯିବ। ତାପରେ ସେ କ'ଣ କରିବ ନା ଜେନେଟିକ୍ ଫ୍ୟାକ୍ଟରକୁ ଆଫେକ୍ଟ କରିବ, ଲାଇଫଷ୍ଟାଇଲ୍ ଫ୍ୟାକ୍ଟରକୁ ମଧ୍ୟ ଆଫେକ୍ଟ କରିବ। ତାପରେ ଆସିବା ନମ୍ବର 3, ଗେଷ୍ଟେସନାଲ ଡାଇବେଟିସ୍। ଗେଷ୍ଟେସନାଲ ଡାଇବେଟିସ୍ ମାନେ କ'ଣ ନା it develops during pregnancy. କିଛି ଲୋକଙ୍କୁ, ମହିଳାମାନଙ୍କୁ ଯେତେବେଳେ ତାଙ୍କର ପ୍ରେଗନାନ୍ସି ହୁଏ, ସେତେବେଳେ ମଧ୍ୟ ଡାଇବେଟିସ୍ ହେଇପାରେ। ଯେତେବେଳେ ପିଲାଟି ଜନ୍ମ ହେଉଛି, ଚାଇଲ୍ଡ ବାର୍ଥ ଟାଇମ୍ରେ, ସେତେବେଳେ ମଧ୍ୟ increasing risk of future diabetes. କିଛିଟା ହରମୋନାଲ ଡିଷ୍ଟର୍ବାନ୍ସେସ୍ ଯୋଗୁଁ, କିଛି ନା ହରମୋନାଲ ଇମ୍ବାଲାନ୍ସ ଯୋଗୁଁ ମଧ୍ୟ ଫ୍ୟୁଚରରେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ରହିଥାଏ। ତାପରେ ଆସୁଛି ଲାଡା। ଲାଡା କ'ଣ ନା latent auto immune diabetes in adult, LADA। LADA, latent autoimmune diabetes in adult, a form of type 1 diabetes. ମାନେ ଟାଇପ୍ 1 ଯେଉଁ ଡାଇବେଟିସ୍ଟା ଅଛି, ତାର ଏଇଟା ଗୋଟିଏ ଭ୍ୟାରିଆଣ୍ଟ, ମାନେ ପ୍ରତିଛବି।
ତେଣୁ ଏଇଟା ମଧ୍ୟ କିଛିଟା ଯୁବକ ଅବସ୍ଥାରେ ଆପଣ ଦେଖିଥିବେ, କିଛି ଲୋକଙ୍କୁ ବହୁତ କମ୍ ଏଜ୍ରୁ ମଧ୍ୟ ଡାଇବେଟିସ୍ ହେଇଥାଏ। ସିଏ ହେଉଛି ଏଇ ଟାଇପ୍ର, କାହିଁକିନା ୟାଙ୍କର ବୟସ ବି ହେଇନି, ୟାଙ୍କର କୌଣସି ସୁଗାର ମଧ୍ୟ ନଥିଲା, କିନ୍ତୁ ହଠାତ୍ ଆପଣ ଟେଷ୍ଟ କଲାବେଳକୁ ସେଇଟା ଲାଟେଣ୍ଟ ଅଟୋଇମ୍ୟୁନ୍ ଡାଇବେଟିସ୍, ଯେଉଁଟା ଆଡଲ୍ଟ ଯୁବକମାନଙ୍କୁ ହେଇଥାଏ। ତାପରେ ଆସୁଛି ମୋଡି। ମୋଡି ଯେଉଁ variety, MODY, maturity onset diabetes of the young। ଏଇଟା ବି ଗୋଟେ ଜେନେଟିକ୍ ଫର୍ମ ଡାଇବେଟିସ୍, ମାନେ ଆପଣଙ୍କର ବଂଶାନୁକ୍ରମିକ। ଯିଏ ଆପଣଙ୍କର କୌଣସି ପାରିବାରିକ ସମ୍ପର୍କୀୟଙ୍କ ଡାଇବେଟିସ୍ ଥିଲା, ତା ଦେହରୁ ଆପଣଙ୍କର ଡାଇବେଟିସ୍ଟା ହେଇଛି, ସେଇଟା ବି ହେଉଛି। ତେଣୁ ପାଞ୍ଚ ପ୍ରକାର ଡାଇବେଟିସ୍ ଥାଏ। ତାପରେ ଆସିଲା ଆମର କାରଣ କ'ଣ, କଜେସ୍ ଆଣ୍ଡ ରିସ୍କ ଫ୍ୟାକ୍ଟର। କ'ଣ କାରଣ ରହିଥାଏ ଯେ ଡାଇବେଟିସ୍? ପ୍ରଥମ କଥା ହେଉଛି ଜେନେଟିକାଲି। ଯଦି ଆପଣଙ୍କର ବାପା ମାଆଙ୍କର କିମ୍ବା ଆପଣଙ୍କର ମାମୁଁ ଘର ବଂଶଧର କୌଣସି ବି ଲୋକ ଡାଇବେଟିସ୍ରେ ଆଫେକ୍ଟ ଅଛନ୍ତି, ଆପଣଙ୍କର କିଛିଟା ପାରିପାର୍ଶ୍ୱିକ ଯଦି ଆପଣଙ୍କୁ ସହଯୋଗ କରେ ଡାଇବେଟିସ୍ ହେବା ପାଇଁ, ତାହେଲେ ମଧ୍ୟ ଆପଣ ଜେନେଟିକାଲି ଭାରିଏଣ୍ଟରେ ଆପଣଙ୍କୁ ଡାଇବେଟିସ୍ ହେଇଯାଇପାରିବ। ତାପରେ ଆସିଲା ଓବେସିଟି। ଓବେସିଟି ମଧ୍ୟ ପ୍ରମୁଖ ସମସ୍ୟା, ମେଦବହୁଳତା ଯେଉଁଟା ଆପଣ ଜାଣିଛନ୍ତି, ସେଇଟା ବି ଗୋଟିଏ ମୁଖ୍ୟ କାରଣ ହେଇପାରେ ଡାଇବେଟିସ୍ ପାଇଁ। ଫିଜିକାଲ୍ ଇନ୍ଆକ୍ଟିଭିଟି। ବର୍ତ୍ତମାନ ଆମ ସମୟରେ ବହୁତ ଲୋକ ଅଫିସିଆଲି ଜବ୍ କରୁଛନ୍ତି, ଯେଉଁ ଜବ୍ରେ ଫିଜିକାଲ୍ ଆକ୍ଟିଭିଟି ବହୁତ ବହୁତ ପରିମାଣରେ କମ୍ ରହିଥାଏ। ତେଣୁ କମ୍ ଯେହେତୁ ରହିଛି, ତେଣୁ ସେଥିରେ ଆପଣଙ୍କର କ'ଣ ହୁଏ ନା ଫିଜିକାଲ୍ ଇନ୍ଆକ୍ଟିଭିଟି ଯୋଗୁଁ ତାଙ୍କର ଡାଇବେଟିସ୍ ମଧ୍ୟ ହେଇପାରେ। ତାପରେ ଆଉ ଗୋଟିଏ କାରଣ ହେଉଛି ଅନହେଲ୍ଦି ଡାଏଟ୍, ମାନେ ଆପଣଙ୍କର ଖାଦ୍ୟପେୟ ଯେଉଁ ରହୁଛି, ଦୈନନ୍ଦିନ ଖାଦ୍ୟପେୟ, ସେଥିରେ ମଧ୍ୟ କିଛିଟା ବ୍ୟତିକ୍ରମ ରହିଥାଏ। କିଛି ଲୋକ ମିଠାକୁ ମଧ୍ୟ ପସନ୍ଦ କରନ୍ତି, କିଛି ଲୋକ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ବି ଅଛନ୍ତି, କିଛି ଲୋକ ଦୈନନ୍ଦିନ ସମୟରେ ବାହାର ଖାଦ୍ୟ ବି ଖାଇଥାନ୍ତି। ତେଣୁ ସେ ଅନହେଲ୍ଦି ଡାଏଟ୍, କେକ୍, ଆଜି ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଜନ୍ମଦିନ ହେଲା ମାତ୍ରକେ ସମସ୍ତେ କେକ୍ ଖାଉଛନ୍ତି। କେକ୍ରେ ଆକ୍ଚୁଆଲି ଥାଏ କ'ଣ? ଓନ୍ଲି ମିଠା। ତେଣୁ ସେ ଯେଉଁ କ୍ରିମ୍ ଜାତୀୟ ମିଠା ଜାତୀୟ ଜିନିଷକୁ ବହୁଳ ଭାବରେ ସବୁଦିନ କିଛି ନା କିଛି ଲୋକଙ୍କର, ବଡ଼ ବଡ଼ ଅଫିସ୍ ମାନଙ୍କରେ ସମସ୍ତଙ୍କର ଗୋଟେ ଗୋଟେ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ସିଏ ବି ଗୋଟେ ପାଟର୍ନରେ ଆପଣଙ୍କ ଲାଇଫ୍ ଷ୍ଟାଇଲରେ ଆସିଗଲାଣି। ତେଣୁ ତାକୁ ପ୍ରତିଦିନ ଆପଣ ଯଦି କେକ୍ ଇନଟେକ୍ କରୁଛନ୍ତି, ସେଇଟା ବି ଗୋଟିଏ ଡାଇବେଟିସ୍ର ମୁଖ୍ୟ କାରଣ ହେଇଥାଇପାରେ। ଏଜ୍ 45 ଏବଭ୍, ଆପଣ ଯଦି 45 ବର୍ଷ ଏବଭ୍ ଅଛନ୍ତି, ଆପଣଙ୍କୁ ମଧ୍ୟ ଡାଇବେଟିସ୍ ହେବାର ବହୁତ ଚାନ୍ସେସ୍ ରହୁଛି। ତାପରେ ଆସିଲା ଫ୍ୟାମିଲି ହିଷ୍ଟ୍ରି, ଯେଉଁଟା ଆପଣଙ୍କୁ କିଛି ସମୟ ଆଗରୁ କହିଲି ଯେ ପରିବାରରେ ଆପଣଙ୍କର ଯଦି କିଏ ବି ଡାଇବେଟିସ୍ରେ ଆଗରୁ ଆଫେକ୍ଟ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଡାଇବେଟିସ୍ ହେଇଥାଇପାରେ। ତେଣୁ ବର୍ତ୍ତମାନ କଥା ହେଉଛି, ଆପଣ ଡାଇବେଟିସ୍ ହେବାର କେମିତି ଜାଣିବେ, ଲକ୍ଷଣ କେମିତି ଜାଣିବେ? ପ୍ରଥମ କଥା ହେଲା ଇନକ୍ରିଜ୍ଡ ଥର୍ଷ୍ଟ ଆଣ୍ଡ ୟୁରିନେସନ୍। ଆପଣଙ୍କର ପ୍ରବଳ ମାତ୍ରାରେ ଆପଣଙ୍କୁ ଶୋଷ ଲାଗିବ ଆଉ ଆପଣ ଏକକ ପରିସ୍ରା କରିବେ। ଏହା ମଧ୍ୟ ଗୋଟିଏ ବଡ଼ ଲକ୍ଷଣ ହେଇଥାଇପାରେ। ଆପଣ ନୋଟିସ୍ କରନ୍ତୁ, ଆପଣଙ୍କୁ କେତେ ଥର ଶୋଷ ଲାଗୁଛି, ଆପଣ କେତେ ଥର ଏକ ଯାଉଛନ୍ତି। ତାପରେ କିଛି କମ୍ ସମୟ ଭିତରେ ଆପଣ ଧଇଁ ସଇଁ ହେଉଛନ୍ତି, ଫାଟିଗ୍ ହେଉଛନ୍ତି, ଟାୟାର୍ଡ଼ ଲାଗୁଛି ଆପଣଙ୍କୁ, ଟାୟାର୍ଡ଼ ଲାଗୁଛି, ଆପଣ କିଛି କାମ କରିପାରୁ ନାହାନ୍ତି। ତାପରେ ବ୍ଲର୍ଡ ଭିଜନ୍। ଆପଣଙ୍କୁ ଦୂରରୁ ଗୋଟିଏ ଜିନିଷ ଆପଣ ଦେଖୁଛନ୍ତି, ଆପଣଙ୍କୁ ସେଇଟା ଝାପ୍ସା ଦେଖାଯାଉଛି, ଭିଜନ୍ ଆପଣଙ୍କର କ୍ଲିଅର୍ ନାହିଁ। ତେଣୁ ସେଥିପାଇଁ ମଧ୍ୟ ଏଇଟା ଗୋଟେ ଡାଇବେଟିସ୍ର କାରଣ ହୋଇପାରେ। ସ୍ଲୋ ହିଲିଂ ଅଫ୍ କଟ୍ସ, ଗୋଟେ ଖଣ୍ଡିଆ ହେଇଯିବା ଫଳରେ ସେ ଖଣ୍ଡିଆ ଆପଣଙ୍କର ଶୁଖୁନାହିଁ। ଗୋଟେ ଉଣ୍ଡ ହେଇଯିବା, ଖଣ୍ଡିଆ ହେଇଯିବା ଫଳରେ ଆପଣଙ୍କର କୌଣସି ସମୟରେ ଆପଣ ଦେଖନ୍ତୁ, ବହୁତ ସମୟ ଆପଣଙ୍କୁ ଲାଗୁଛି ଶୁଖିବା ପାଇଁ। ବେଳେବେଳେ ବି କିଛିଟା ଡାଇବେଟିସ୍ ଅଧିକ ହୋଇଯାଇଥାଏ ଯାହାର, ସେମାନଙ୍କର ଖଣ୍ଡିଆ ମଧ୍ୟ ଶୁଖେ ନାହିଁ। Tingling and numbness in hand and feet। କିଛି ସମୟ କାମ କରିବା ପରେ ଆପଣଙ୍କର ହାତ ଝିମଝିମ ଲାଗୁଛି, ଗୋଡ଼ ଝିମଝିମ ଲାଗୁଛି, ସେଇଟା ମଧ୍ୟ ଡାଇବେଟିସ୍ର ଗୋଟିଏ କାରଣ ହେଇଥାଇପାରେ।
ୱେଟ୍ ଲସ୍, ଆପଣଙ୍କର ସଡ଼ନ୍ ୱେଟ୍ ଲସ୍ ହେଉଛି, ଓଜନ ହଠାତ୍ କମିଯାଉଛି, ସେଇଟା ବି ଆପଣଙ୍କର ଡାଇବେଟିସ୍ର ମୁଖ୍ୟ କାରଣ। ତାପରେ ଆସିଲା ଇନଫେକ୍ସନ୍। କିଛି ଇନଫେକ୍ସନ୍ ଏମିତି ହେଇଯାଉଛି ଯେଉଁଟାରେ ଆପଣ କିଛି କାରଣ ଜାଣିପାରୁନାହାନ୍ତି କାହିଁକି ଇନଫେକ୍ସନ୍ ହେଲା, ଏହା ମଧ୍ୟ ଏକ ଡାଇବେଟିସ୍ର କାରଣ ଅଟେ। ତେଣୁ ଡାଇବେଟିସ୍ ହେଲେ ନେକ୍ସଟ କଥା ହେଉଛି, ଡାଇବେଟିସ୍ ହେଲେ ଆପଣଙ୍କର କ'ଣ କମ୍ପ୍ଲିକେସନ୍ ରହିବ, ମାନେ ଡାଇବେଟିସ୍ ଯୋଗୁଁ ଆପଣଙ୍କୁ ଅନ୍ୟ କ'ଣ କ'ଣ ରୋଗ ଆପଣଙ୍କୁ ହେଇପାରେ। ତା ଭିତରେ ଆପଣଙ୍କର ପ୍ରଥମ ରହିଲା ହାର୍ଟ ଡିଜିଜ୍ ଆଣ୍ଡ ଷ୍ଟ୍ରୋକ୍। କିଛି ସମୟରେ କ'ଣ ହେଇଛି ନା ଆପଣଙ୍କର ଇନ୍ସୁଲିନ୍ ଯେହେତୁ ପରିମାଣ ରକ୍ତରେ ପ୍ରଡ଼କ୍ସନ୍ କମିଯାଉଛି, ତେଣୁ ସୁଗାର ଲେବୁଲ୍ ବଢ଼ିଯାଉଛି। ସିଏ କ'ଣ କରିବେ ନା ପ୍ରଥମ କଥା ହାର୍ଟ ଡିଜିଜ୍କୁ ମଧ୍ୟ ଆମନ୍ତ୍ରିତ କରିଥାଏ। ଷ୍ଟ୍ରୋକ୍, ଯେଉଁଟା ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ହାର୍ଟ ଷ୍ଟ୍ରୋକ୍ ହେଇପାରେ। ହାର୍ଟ ଷ୍ଟ୍ରୋକ୍ ମୁଖ୍ୟତଃ ଡାଇବେଟିସ୍ରେ ହେଇଥାଏ। ତେଣୁ ଏହା ଫଳରେ ମଧ୍ୟ ଆପଣଙ୍କର ଜୀବନ ବହୁତ କମ୍ପ୍ଲିକେଟେଡ଼ ହେଇଯିବ, କମ୍ପ୍ଲିକେସନ୍ ଆପଣଙ୍କ ଲାଇଫ୍ରେ ଆସିଯିବ କେବଳ ଏଇ ଛୋଟିଆ ଡାଇବେଟିସ୍ ପାଇଁ। ତାପରେ କିଡ଼ନୀ ଡ୍ୟାମେଜ୍। କିଡ଼ନୀ ବି ଡାଇବେଟିସ୍ କାରଣରୁ ଆପଣ କିଡ଼ନୀ ବି ଡ୍ୟାମେଜ୍ ହେଇଯିବ। ବାରମ୍ବାର ପରିସ୍ରା କରିବା ଫଳରେ କିଡ଼ନୀରେ ତା'ର ଧାରଣ କରିବା କ୍ଷମତା ବି ହରାଇ ବସିବ, ତେଣୁ କିଡ଼ନୀ ଡ୍ୟାମେଜ୍ ହେବାର ଚାନ୍ସ ବି ଅଛି। ନର୍ଭ ଡ୍ୟାମେଜ୍ ହେବାର ଚାନ୍ସ ଅଛି, ନ୍ୟୁରୋପାଥି। I damage ହେବାର ଚାନ୍ସ ଅଛି, ରେଟିନୋପାଥି। ତେଣୁ ଆଖି ବି ଦେଖାଯିବ ନାହିଁ। ନର୍ଭ ବି ଡ୍ୟାମେଜ୍ ହେଇକି ଆପଣ କୌଣସି ସେନ୍ସେସନ୍ ପାଇପାରିବେ ନାହିଁ। ତାପରେ ଆସିଲା ଆପଣଙ୍କର ଫୁଟ୍ ଡ୍ୟାମେଜ୍। ଫୁଟ୍ ଡ୍ୟାମେଜ୍ ଯେଉଁଟା ଆପଣଙ୍କର ଅଲସର ହେଲା। ତେଣୁ ଅଲସର ହେବା ଫଳରେ କ'ଣ କରିବେ ନା ଫୁଟ୍ଟା ଧୀରେ ଧୀରେ କୌଣସି ଯଦି ଘା ହେଇଥିଲା ଶୁଖିବନି, ତ କାଟିବାକୁ ପଡ଼ିବ, ଯେଉଁଟା ଆମେ କୁହନ୍ତି ଫୁଟ୍ ଆମ୍ପୁଟେସନ୍। ଫୁଟ୍ ଆମ୍ପୁଟେସନ୍ ହେଲେ ତା'ର ପ୍ରୋସ୍ଥେଟିକ୍ ମ୍ୟାନେଜମେଣ୍ଟ ରହିଛି। ପ୍ରୋସ୍ଥେଟିକ୍ ମ୍ୟାନେଜମେଣ୍ଟ ଯେଉଁ ଜିନିଷଟି କ'ଣ ନା ଆପଣଙ୍କର ଗୋଡ଼ ଯଦି କୌଣସି ଜାଗାରେ ଗୋଡ଼ ଆପଣଙ୍କର କଟ୍ ହେଇଛି, ତା'ର ଗୋଟେ ଭିଡ଼ିଓ ମୁଁ ଆଗରୁ କରିଥିଲି, ଡାଇବେଟିସ୍ ହେଇଥିଲେ ଆପଣଙ୍କର କେମିତି କ'ଣ ପ୍ରୋସ୍ଥେଟିକ୍ ମ୍ୟାନେଜମେଣ୍ଟ କରିବେ, ସେଇଟା ବି ଦେଖିପାରିବେ। ତଥାପି ମୁଁ କହିଦେଉଛି ଯେ ଆପଣଙ୍କର ପାଦର ଯେକୌଣସି ଜାଗାରେ ଆପଣ ଯଦି ଡାଇବେଟିସ୍ କାରଣରୁ ଆପଣଙ୍କର ଗୋଡ଼ କଟା ଯାଇଛି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ପ୍ରୋସ୍ଥେଟିକ୍ ମ୍ୟାନେଜମେଣ୍ଟ ଆମ ପ୍ରୋସ୍ଥେଟିକ୍ ସାଇନ୍ସରେ ରହିଛି, ଯାହା ଏକ ଆଡ଼ଭାନ୍ସ ଜ୍ଞାନକୌଶଳ ମାଧ୍ୟମରେ ଆପଣଙ୍କ ପାଇଁ ଗୋଡ଼ ତିଆରି କରାଯାଏ, କୃତ୍ରିମ ଗୋଡ଼ ତିଆରି କରାଯାଏ। ଆପଣଙ୍କର ଯେଉଁ ପାର୍ଟରୁ ଆପଣଙ୍କ ଆମ୍ପୁଟେସନ୍ ହେଇଥିବ ଡାଇବେଟିସ୍ ଜନିତ କାରଣରୁ, ଆପଣ ତାକୁ ପ୍ରୋସ୍ଥେଟିଷ୍ଟଙ୍କ ପାଖରେ ପରାମର୍ଶ କରି ପ୍ରପର୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ କରିକି ଆପଣ ପ୍ରୋସ୍ଥେସିସ୍ ପିନ୍ଧିପାରିବେ। ଏଇଟା ବହୁତ ଏବେ ଇଜିଲି ଆଭେଲେବୁଲ୍ ହେଲାଣି, ଆମ ପାଖରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ବି ମୋତେ ସମ୍ପର୍କ କଲେ ଡିଟେଲ୍ସ ଆପଣଙ୍କୁ ପ୍ରୋସିଜିଓର କେମିତି ପ୍ରୋସ୍ଥେସିସ୍ ବନାଯାଏ, ପ୍ରୋସ୍ଥେସିସ୍ ଆପଣ ପିନ୍ଧିବେ, ସେସବୁ ବିଷୟରେ ବି ଆମେ ଜ୍ଞାନ ଆପଣଙ୍କୁ ଦେଇପାରିବୁ। ତା ସହିତ ରହିଲା ଆପଣଙ୍କର କଗ୍ନିଟିଭ୍ ଇମ୍ପେୟାରମେଣ୍ଟ। କିଛି ଅଂଶରେ ଦେଖାଯାଏ ଯଦି ମାଆକୁ ଡାଇବେଟିସ୍ ହେଇଛି, ତା'ର ପିଲା କ୍ଷେତ୍ରରେ ମଧ୍ୟ ଜନ୍ମ ବା ପିଲା କ୍ଷେତ୍ରରେ ଡାଇବେଟିସ୍ ମଧ୍ୟ ଜନ୍ମରୁ ଥାଇପାରେ, ଯାହା ଆପଣଙ୍କର କଗ୍ନିଟିଭ୍ ଯେଉଁଟା ଆପଣଙ୍କର ବୌଦ୍ଧିକ ବିକାଶ ଯେଉଁଟା ଆପଣଙ୍କର ରହେ, ବୌଦ୍ଧିକ ଜ୍ଞାନ ପରିସରକୁ କମେଇ ଦେଇପାରେ। ପିଲା ସହଜରେ କିଛି ଜାଣିପାରେ ନାହିଁ, ପିଲା ବୋକା ହେଇଯାଏ, ପିଲାର ମାନସିକ ଦୁର୍ବଳତା ହେଇଯାଏ, ତା'ର ମେଣ୍ଟାଲ ରିଟାର୍ଡ଼େସନ୍ ତା'ର ହେଇଯାଏ। ତେଣୁ ଜିନିଷ ହେଉଛି ସବୁର କମ୍ପ୍ଲିକେସନ୍ ଡାଇବେଟିସ୍ ଯୋଗୁଁ ପିଲା କ୍ଷେତ୍ରରେ ତା'ର ବୌଦ୍ଧିକ ବିକାଶ କ୍ଷେତ୍ରରେ ବହୁତ ଖରାପ ଆଡ଼କୁ ଗତି କରେ। ତାପରେ ଆସୁଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଟ୍ରିଟମେଣ୍ଟ ଅପସନ୍କୁ ଗଲେ ପ୍ରଥମେ ଆପଣ ଏବେ ଡାଇବେଟୋଲୋଜିଷ୍ଟ ଜଣେ ମେଡ଼ିକାଲ ପ୍ରଫେସନାଲ୍ ରହିଛନ୍ତି, ଡକ୍ଟର ଜଣେ, ସେମାନଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। କିଛି ମେଡ଼ିକେସନ୍ ସେମାନେ ନିହାତି ଦେବେ, ଓରାଲ୍ ବା ଇଞ୍ଜେକ୍ଟେବୁଲ୍ ମେଡ଼ିକେସନ୍ ପ୍ରୋଭାଇଡ଼ କରିବେ। ଇନ୍ସୁଲିନ୍ ଥେରାପି ଗୋଟେ ରହିଛି, ଯେଉଁଥିରେ ଆପଣଙ୍କୁ ବାହାରୁ ଇନ୍ସୁଲିନ୍ ଆପଣଙ୍କୁ ଶରୀରକୁ ଦିଆଯାଇ, ଇଞ୍ଜେକ୍ଟ କରାଯାଇ ଆପଣଙ୍କ ଶରୀରରେ ଇନ୍ସୁଲିନ୍ର ପରିମାଣ ବଢ଼ାଯାଇପାରିବ। ତାପରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଡାଏଟ୍ କଣ୍ଟ୍ରୋଲ୍ କରିବେ। ଆପଣ କୌଣସି ମିଠା ଜାତୀୟ ଖାଦ୍ୟରୁ ଯେତେ ପାଇବେ ନିବୃତ୍ତ ରୁହନ୍ତୁ। ଏକ୍ସରସାଇଜ୍ ରେଗୁଲାରଲି କରନ୍ତୁ। ୱେଟ୍ ମ୍ୟାନେଜମେଣ୍ଟ, ୱେଟ୍ କମିବାକୁ ଚେଷ୍ଟା କରନ୍ତୁ। କିନ୍ତୁ କ'ଣ କରିବା, ବର୍ତ୍ତମାନ ଷ୍ଟେଜ୍ରେ ତ ସମସ୍ତ ୱେଟ୍ ବଢ଼ି ବଢ଼ି ଯାଉଛି। ତଥାପି ଚେଷ୍ଟା କରିବା ଯେତେକାଂଶରେ ଆମେ ଖାଦ୍ୟପେୟରେ କିଛି କଣ୍ଟ୍ରୋଲ୍ କରି ୱେଟ୍କୁ ମ୍ୟାନେଜମେଣ୍ଟ କରିବା।
ତାପରେ regular blood sugar monitoring। Blood sugar ଲେବୁଲକୁ ପ୍ରତ୍ୟେକ ସମୟରେ ଟେଷ୍ଟ କରିବା, ପ୍ରତି ମାସରେ ଟେଷ୍ଟ କରିବା। ଯଦି ଆପଣଙ୍କୁ କୌଣସି ବି ଲକ୍ଷଣ ଆପଣଙ୍କର ପ୍ରକାଶ ପାଉଛି, ମୁଁ ଯେଉଁ ଯେଉଁ ଲକ୍ଷଣ ଗୁଡ଼ା ଆପଣଙ୍କୁ କହିଲି, ସେଇ ଲକ୍ଷଣ ଯଦି ଆପଣ ପ୍ରକାଶ ପାଉଛି ଡାଇବେଟିସ୍ରେ, ଆପଣ ନିହାତି ବ୍ଲଡ଼ ସୁଗାର ଟେଷ୍ଟ କରନ୍ତୁ। ତାପରେ ହେଲ୍ଥ କେୟାର ଟିମ୍ ସପୋର୍ଟ ଭିତରେ କୌଣସି ଡାଏଟିସିଆନ୍, ଡାଇବେଟୋଲୋଜିଷ୍ଟ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏମାନଙ୍କୁ ସମ୍ପର୍କ କରନ୍ତୁ। ତେଣୁ ପ୍ରିଭେନ୍ସନ୍ ଆମେ କେମିତି କରିବା? ଆମେ ପ୍ରଥମେ ଗୋଟେ ହେଲ୍ଦି ୱେଟ୍ ରଖିବା, ଏନଗେଜ୍ କରିବା, ଆମେ ସବୁବେଳେ ଫିଜିକାଲ୍ ଆକ୍ଟିଭିଟିରେ ଏନଗେଜ୍ ରହିବା, ଗୋଟେ ବାଲାନ୍ସ ଡାଏଟ୍ ଖାଇବା, ମାନେ ଉପଯୁକ୍ତ ଆହାର, ଯେଉଁଥିରେ ଆପଣଙ୍କର ଡାଇବେଟିସ୍ ନ ହେବା ପାଇଁ ମୁଖ୍ୟ ସହାୟକ ହେବ। ତାପରେ ଆସିଲା ଆପଣଙ୍କର ଲିମିଟ୍ କରିବା କ'ଣ ନା ସେଡେଣ୍ଟାରୀ ଆକ୍ଟିଭିଟି। ଯେଉଁ ଆକ୍ଟିଭିଟି ଗୁଡ଼ା ଆପଣଙ୍କୁ ଡାଇବେଟିସ୍ କରାଉଛି, ସେଥିରୁ ଆମେ ନିବୃତ୍ତ ରହିବା, ରେଗୁଲାର ହେଲ୍ଥ ଚେକଅପ୍ କରିବା। ଏଇସବୁ ଜିନିଷ ଯଦି ଆପଣ ରେଗୁଲାରଲି କରିବେ, ତାହେଲେ ଆପଣଙ୍କର ଡାଇବେଟିସ୍ ବହୁତ ପରିମାଣରେ କମିଯାଇପାରିବ। ଏଇଆ ଥିଲା ଆଜିର ଗୋଟେ ହେଲ୍ଥ ଟିପ୍ସ ଏଜୁକେସନାଲ୍ ଭିଡ଼ିଓ, ଯେଉଁଥିରେ ଆପଣ ଜାଣିପାରିବେ କି ଡାଇବେଟିସ୍ ହେଲେ କ'ଣ କରିବେ, କ'ଣ କରିବାକୁ ପଡ଼େ, କେତେ ପ୍ରକାର ଡାଇବେଟିସ୍ ଥାଏ, କେମିତି ଆମେ ଲକ୍ଷଣ ଜାଣିବା, ତା ସହିତ କେମିତି ଡକ୍ଟରଙ୍କୁ ପରାମର୍ଶ କରିବା, କିଛି ଆମେ ନିଜକୁ ପ୍ରିଭେଣ୍ଟ କରିପାରିବା ଡାଇବେଟିସ୍ରୁ। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଆଉ ଲମ୍ବା କରିବାନି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ, କିଛି ନୂଆ କଥା, ନୂଆ ବାର୍ତ୍ତା ନେଇ ମୁଁ ଆସିବି। ଡକ୍ଟର ସୌର୍ୟ ମହାପାତ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ।